ପୁରୀ ସହର ଉପକଣ୍ଠ ଗୋପୀନାଥପୁର ତଳନୂଆ ସାହି ବସ୍ତି ବାସିନ୍ଦା ଜଳବନ୍ଦୀ। ବର୍ଷାଜଳ ନିଷ୍କାସନ ହୋଇପାରୁନଥିବାରୁ ଲୋକେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଘରୁ ବାହାରିବା ସହ ରୋଷେଇବାସ କରିବାରେ ବଡ଼ ସମସ୍ୟା ଉପୁଜିଛି। ବର୍ଷାଜଳ ନିଷ୍କାସନ ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା ଏଯାଏଁ ହୋଇପାରୁନି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ଜୋର ଧରିଛି।
ଏହା ରାଜ୍ୟର କୌଣସି ଅବହେଳିତ ଅଞ୍ଚଳ ନୁହେଁ, ଖୋଦ୍ ପୁରୀ ସହରକୁ ଲାଗି ରହିଥିବା ଗୋପୀନାଥପୁର ତଳନୂଆ ସାହିର ଅବସ୍ଥା। ଯୁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣି। ଲଘୁଚାପ ଜନିତ ପ୍ରଭାବରୁ ଅଧିକାଂଶ ଘରେ ପାଣି ପଶିଯିବା ସହ ଜଳବନ୍ଦୀ ସ୍ଥିତି ଭୋଗୁଛନ୍ତି ଲୋକେ।
ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଆମେ ମଧ୍ୟ କୌଣସି କାମକୁ ଯାଇପାରୁନୁ। ଜଳବନ୍ଦୀ ଅବସ୍ଥାରେ ଆଜ୍ଞା ଅଛୁ। କୌଣସି ନା କୌଣସି ସାହାଯ୍ୟ ପାଉଛୁ ନା ଆଜ୍ଞା, ସମସ୍ତଙ୍କୁ କହିକି ମଧ୍ୟ କୌଣସି ପ୍ରକାର ଆମେ ସାହାଯ୍ୟ ପାଉନୁ କି ଜଳ ନିଷ୍କାସନର କୌଣସି ପ୍ରକାର ବ୍ୟବସ୍ଥା ହେଇପାରୁନି।
ଘରୁ ବାହାରି ପାରୁନାହାନ୍ତି, ଖାଇବେ କ'ଣ, ପିଇବେ କ'ଣ? ବର୍ତ୍ତମାନ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ପାଣି ଆଗ ଖାଲି ହଉ। ପାଣି ଖାଲି ହେଲା ପରେ ଲୋକମାନଙ୍କର ଏଠି ଯେଉଁ ଖାଇବା ପିଇବା ସବୁ ବନ୍ଦ ଅଛି, କେମିତି ଖାଇବେ? ଚୁଲି ଭିତରେ ପାଣି, ସବୁବେଳେ ପାଣି, ତେଣୁ ରୋଷେଇ କରିପାରୁନାହାନ୍ତି।
ଗୋପୀନାଥପୁର ତଳନୂଆ ସାହିର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ଏଠାରେ 4ରୁ 5 ଫୁଟ ବର୍ଷା ଜଳ ଜମି ରହିଛି। ପିଲାମାନେ ଅଙ୍ଗନବାଡି କେନ୍ଦ୍ରକୁ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ରୋଷେଇବାସ ଠିକ୍ସେ କରିହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ ସଦର ବ୍ଲକ ବିଡିଓଙ୍କୁ ଏନେଇ ଦୋଷ ଦେଇଛନ୍ତି।
ପଢି ପାରୁନୁ ଆଉ ଆମେ ଲେଖି ପାରୁନୁ ଆଉ ଆମେ ଖାଇପାରୁନୁ ଆଉ ଆମେ କିଛି କରିପାରୁନୁ। ସାପ ବହୁଛି, ଆମେ ରହିପାରୁନୁ।
ଖାଇବାକୁ ବି ମୁଠେ ମିଳୁନି। ଛୋଟ ଛୋଟ ପିଲା ଗୁଡ଼ାକ ଇଏ ହୁଅନ୍ତି, ରୋଗରେ ଆମେ ବି ସଡ଼ିଗଲୁଣୁ। ମୋ ଘରେ ବି ଡେଲିଭରି କେସ୍ଟା ଅଛି ଯେ କେମିତି ନବୁ ବୋଲିକା ଭାରି ଚିନ୍ତାରେ ରହିଲୁଣୁ। କ'ଣ କରିବୁ, ତା ପାଇଁ କ'ଣ ଉପାୟ କ'ଣ?
ବର୍ଷା ଜଳ ନିଷ୍କାସନ ଏହି ଅଞ୍ଚଳରେ ଏକ ପ୍ରମୁଖ ସମସ୍ୟା ପାଲଟିଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।